ଜୟ ଜଗନ୍ନାଥ, ପ୍ରଣାମ ହେ ବନ୍ଧୁମାନେ, ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ବହୁତ ପଛକୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସବୁ ଦେଖିବାକୁ ମିଳିବ। ଏବେ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରି ଏବେ ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ, ଏବେ ଯିବା ଡ୍ୟୁଟି। ଡ୍ୟୁଟିକୁ ଯିବା, କ'ଣ କ'ଣ କରିବା କ'ଣ ନାହିଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଏବେ ମୁଁ ସାମାନ ସବୁ ମୋର ନେଇ ନିଏ। ଚାବି ନେଇଛି ଏବଂ ବୋଟଲଟା ନେଇଯିବା। ବୋଟଲ ଆଉ କ'ଣ ବାକି ରହିଲା? ଚାର୍ଜର ବି ନେଇଯିବା। ଏଠି ଦେଖ ନିରଞ୍ଜନ କେମିତି ମୁହଁକୁ ବାନ୍ଧେଇ ଦେଇକିନା ଅଛି। କ'ଣ ପାଇଁ, କ'ଣ ହେଇଛି ତୋର? ରାଗି ଯାଇଛି ମୋ ଉପରେ ଟିକେ। ଆଉ ସକାଳେ ସେ ମୁଁ ବାଥରୁମରେ ଥିଲି, ତେଲ ସାବୁନ ମାଗୁଥିଲା ସିଏ, ମୁଁ ତାକୁ ଦେଲିନି, ସେଥିପାଇଁ ସିଏ ରାଗିକି ଅଛି ମୋ ଉପରେ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଯିବା, ଚାର୍ଜରଟା ନେଇ ନେବା। ଚାର୍ଜର ବସେଇ ଦେଇଥିଲେ, ଚାର୍ଜ ମୋବାଇଲ ଫୁଲ୍ ଚାର୍ଜ ହେଇଯାଇଛି। ଏବେ ଭିଡ଼ିଓ କରିବା ପାଇଁ ବହୁତ ସୁବିଧା ହେବ। ଚାଲନ୍ତୁ ଯିବା ଆମେ ଡ୍ୟୁଟି। ଦେଖନ୍ତୁ ନିରଞ୍ଜନ ଏବେ ଆସିଯାଇଛି। ଯା ତୁ ଆଗେ ଆଗେ ଯା, ମୁଁ ତୋ ପଛେ ପଛେ ଯାଉଛି। ଏବେ ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ଆମ ରୁମ୍ ଫାର୍ଷ୍ଟ ଫ୍ଲୋରରେ ଅଛି। ଏବେ ଆମେ ଯାଉଛୁ, ଦେଖ ତଳକୁ, ଏଇଟା ଆମ ପାର୍କିଂ। ଏଇଠି ସବୁ ଗାଡ଼ି ପାର୍କିଂ କରୁ ଆମେ। ମୋ ଗାଡ଼ି କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି। ଏଇଟା ହେଉଛି ମୋ ଗାଡ଼ି। ଏବେ ବୋଟଲଟା ରଖିଦେବା। ଏବେ ଚାବିକୁ ଲଗେଇକି ମୁଡ଼ିଦେବା। ବର୍ତ୍ତମାନ ଆମେ ଗାଡ଼ିରେ ବସି ଯାଇଛୁ। ନିରଞ୍ଜନ ନେ ଫୋନ ଧର। ହଁ, ଦେଖନ୍ତୁ ଏବେ ଆମେ ଚାଲିଲୁ ଡ୍ୟୁଟି। ବେଶୀ ଦୂର ନାହିଁ, ଏଇ ପାଖରେ। ଦେଖନ୍ତୁ ମସ୍ତ, ଏଇ ଘରଟା ମସ୍ତ ହେଇଛି ନା, ବହୁତ ଭଲ ହେଇଛି ଘରଟା। ଏବେ ମାର୍କେଟ ଯିବା। ମାର୍କେଟରୁ କ'ଣ କ'ଣ ଆଣିବା କ'ଣ ନାହିଁ ସବୁ ଆପଣଙ୍କୁ ମୁଁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ଆମ ଲକ୍ଷ୍ୟ ସ୍ଥାନରେ, ଲକ୍ଷ୍ୟସ୍ଥଳ, ସ୍ଥାନ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ଦେଖନ୍ତୁ ଏବେ ଆମେ ଗାଡ଼ିକୁ ପାର୍କିଂ କରିଦେବା ଏଇଠି। ହଁ ଠିକ ଅଛି, ବଟନ ନେଇ ନେବା। ଆସ କ୍ୟାମେରାମ୍ୟାନ୍। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଦୋକାନରେ। ଏବେ ଚାଲନ୍ତୁ ଆମେ କାଉଣ୍ଟରରୁ ପଇସା ବାହାର କରିବା ଏବଂ ଲିଷ୍ଟ ବନେଇକି ମାର୍କେଟ ଯିବା, ସବଜି ମାର୍କେଟ ଯିବା। ସବୁ ସବଜି ଆସିବ। ପଇସା ନେଇଯିବା। 1 2 3 4 5 6 7, ପଇସା ନେଇଗଲେ। ଏବେ ଆମେ ଏଇ 5 ଟଙ୍କା ନେଇଯିବା। ସବୁଠି ରଖିଦେବା। ଯିବା ମାର୍କେଟ, ମାର୍କେଟରେ ଦେଖାହବ। ଚାଲନ୍ତୁ ଏବେ ଆମେ ବାହାରିଲେ ମାର୍କେଟ। ଏ ହେଉଛି ମାର୍କେଟ ଯିବା ପାଇଁ ରାସ୍ତା। ଏଇଠି ଆମ ସ୍କୁଲଟା ପଡ଼ିବ, ଏଇ ପାଖରେ ବି କଲେଜ ଅଛି। ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ଆପଣମାନଙ୍କୁ, ଲାଷ୍ଟ ଜାଗା ଦେଖୁଥାନ୍ତୁ ଭିଡ଼ିଓ।
ଅଛି।
ଦେଖନ୍ତୁ ଏଇ ଅଛି ଲାଇଲନ୍ ଖମନ। ଆଉ ଏଇଠି ଗୋଟେ ଅଛି, ସେ ତା ନାଁଟା ମୁଁ ଜାଣିନି। ଏଠି ଆମର ଯେମିତି ଚାଉଳ ପିଠା ସେମିତି ଅଛି, ୟା ନାଁ ମୁଁ ଜାଣିନି।
भाई, वो एक प्लेट कर दो इसका, इसमें से एक प्लेट और ये वाला एक प्लेट खमनी। हाँ, खाने का। ୟାକୁ ଖମଣି କୁହାଯାଏ। ଚାଲନ୍ତୁ, ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ରିଭ୍ୟୁ ଜଣାଉଛି। ଦେଖନ୍ତୁ, ଏଇ ଦୁଇ ପ୍ଲେଟ୍ ମୁଁ ମଗେଇ ନେଇଛି। ଏ ହେଉଛି ଲାଇଲନ୍ ଖମନ ଆଉ ଏଇ ହେଉଛି ଖମନି। ୟାକୁ ଟେଷ୍ଟ କରି କହିବା କେମିତି ଲାଗୁଛି। ଏଇଠି କ'ଣ ଗୋଟେ ଆନ୍ଦୋଳନ କରି ହେଉଛି, ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ କ'ଣ ରାଲି କରୁଛନ୍ତି, କ'ଣ ହେଇଛି କେଜାଣି, ମୁଁ ଜାଣିନି। ଛାଡ଼ନ୍ତୁ, ଆମେ ଚାଲନ୍ତୁ ଏନ୍ଜୟ କରିବା ଖମଣି ଆଉ ଖମନ, ଲାଇଲନ୍ ଖମନ। ଫାଷ୍ଟ ଆମେ ଲାଇଲନ୍ ଖମନ ଟେଷ୍ଟ କରିବା, କେମିତି ହେଇଛି ଲାଇଲନ୍ ଖମନ। ବହୁତ ଭଲ ହେଇଛି। ଆଉ ଏଠି ଆମର ଗୋଟେ ଚଟଣି ଅଛି, ଗ୍ରୀନ୍ ଚଟଣି। ୱାହ, ବହୁତ ଟେଷ୍ଟି। ଜବରଦସ୍ତ। ୟାକୁ ଖାଇବା ଆମେ ଖମନି। ଦେଖନ୍ତୁ, ୟାର ବି ଟେଷ୍ଟ ବହୁତ ଭଲ ଅଛି, ଏକ ନମ୍ବର। ଦୁଇଟା ଯାକୁ ମୁଁ 100ରୁ 100 ଦେବି। ଠିକ୍ ଅଛି, ମୁଁ ଏବେ ଖାଇ ନେଉଛି, ଆମେ ଖାଇସାରିଲା ପରେ କଥା ହେବା। ଠିକ୍ ଅଛି। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ସବଜି ମାର୍କେଟରେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସବଜି ମାର୍କେଟ କେମିତି। ଭାଇରେ, ବହୁତ ଜୋରସେ, ବହୁତ ଜୋରସେ ବର୍ଷା ହେଲା, ବର୍ଷା ହେଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ସବୁ ସାମାନ ମୁଁ କିଣି ନେଇଛି, ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଏବେ ଦୋକାନକୁ ଯିବା। ଦୋକାନକୁ ଯାଇକି ମୁଁ ଆପଣଙ୍କୁ କ'ଣ କ'ଣ ଜିନିଷ କିଣିଛି ସବୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଏଠି ଆମ ଗାଡ଼ି ଅଛି, ଏଇଟା ସବୁ ଆମେ ଲୋଡ଼ କରିନେଇଛେ ସାମାନ। ବର୍ଷା ହେଉଛି, ମୋବାଇଲ ଭିଜିଯିବ, ରହୁଛି। ଚାଲନ୍ତୁ ଯିବା ଏବେ। ଏସବୁ ଜିନିଷ ଆସିଛି, ଧନିଆ ଆସିଛି, ସିମଳା ଆସିଛି, ଅଦା, ଭେଣ୍ଡି, ଲଙ୍କା, ଟମାଟର, ଲେମ୍ବୁ, ହାରାକାନ୍ଦା, କଲରା, ଗୁଆର, ଏସବୁ ଜିନିଷ ଆସିଛି। କମ୍ ଆଜି ଜିନିଷ ଆସିଛି, କମ୍ ଜିନିଷ ଆସିଛି। ସେଥିପାଇଁ ବର୍ଷା ହେଲା ନା, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି, ଲେଟ୍ ବି ହେଇଗଲା। ଏବେ ମୁଁ ମାର୍କେଟରୁ ଆସିଗଲି। ଆସିଲା ବେଳେ ରାସ୍ତାରେ ବହୁତ ଜୋରସେ ବର୍ଷା ହେଲା, ମୋ ଚୁଟି ଗୁଡ଼ା ପୁରା ଭିଜି ଯାଇଛି। ମୁଁ ଗୋଟା ପଣେ ଭିଜି ଯାଇଥିଲି। ଏବେ ଆସିକି ପଙ୍ଖା ତଳେ ବସିକି ଚୁଟି ଗୁଡ଼ା ଟିକେ ଶୁଖି ଯାଇଛି, ଆଉ ପଛ ସାଇଡ଼ଟା ବି ପୁରା ଭିଜି ଯାଇଥିଲା ଭାଇ। ସେଥିପାଇଁ ଏବେ ଗୋଟେ ପାର୍ସଲର ଅର୍ଡ଼ର ଆସିଲା, ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ଗୋଟେ ପାର୍ସଲର ଅର୍ଡ଼ର ଆସିଛି, ଡାଲ ତଡ଼କା, ଜିରା ରାଇସ୍ ଏବଂ ପନିରର ସବଜି। ତାକୁ ନେଇକି ଆମେ ହୋମ୍ ଡେଲିଭରି କରିବା। ଏବଂ ଏବେ ତ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ମୁଁ ରେନିକୋଟଟା ପିନ୍ଧିଦେଇଛି। ଦେଖନ୍ତୁ, କ'ଣ କରିବା ନା, ଏମିତି ବର୍ଷା ଦିନରେ ଟିକେ ମଜା ଲାଗେନି ଟିକେ ବାହାରକୁ ଯିବା ପାଇଁ, ପାଣି କାଦୁଅ ଏସବୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ବର୍ଷା କେତେ ଜୋରେ ହେଉଛି ବାହାରେ। ଦେଖନ୍ତୁ, ବର୍ଷା ପ୍ରବଳ। ଦେଖନ୍ତୁ, ବର୍ଷା ବହୁତ ଜୋରରେ ହେଉଛି। ସେଇଠି ପିଲାମାନେ ସବୁ ଅଛନ୍ତି। ତଥାପି କ'ଣ କରିବା ନା, ଆମକୁ ତ କାମ କରିବାକୁ ପଡ଼ିବ।
ଦିନ ହଉ ରାତି ହଉ, 12 ଘଣ୍ଟା ଡ୍ୟୁଟିରେ ହିଁ ଟାଇମ୍ ମିଳେନି। ଛାଡ଼ ସେ କଥା, କ'ଣ କହିବି ଆଉ। ଚାଲନ୍ତୁ, ଆମେ ଯିବା ଏବେ ପାର୍ସଲଟିକୁ ଦେଇକି ଆସିବା, ଠିକ୍ ଅଛି। ବର୍ଷା ବହୁତ ଜୋରରେ ହେଉଛି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗୁନି। ଖାଲି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ପାଣି ପୁରା ଫୁଲ୍ ହେଇଯାଇଛି ଏଇଠି। ରାସ୍ତାରେ ତ ପାଣି ପୁରା ଫୁଲ୍। ଆଉ କ'ଣ କହିବି? ଚାଲନ୍ତୁ, ଏବେ ମୁଁ ଯିବି ଦୋକାନକୁ। ଦେଖନ୍ତୁ, ଏବେ ଟିକେ ବର୍ଷା ତ କମି ଆସିଲାଣି। ରାସ୍ତାରେ ପାଣି ପ୍ରବଳ। ରାସ୍ତା ଦେଖିବେ ନା, ପାଣି ପ୍ରବଳ। ଏବେ ଗୋଟେ ଥାଳି ଅର୍ଡ଼ର ଆସିଛି, ସେଥିପାଇଁ ବନା ହେଉଛି। ଜିରା ରାଇସ୍ ବନା ହେବ ବୋଧେ। ଦେଖନ୍ତୁ କେମିତି ବନା ହେଉଛି ଆଉ ଆପଣ ଶିଖନ୍ତୁ। ଆପଣ ଘରେ ବି ନିଜେ ବନେଇକି ଖାଇପାରିବେ। ଜିରା ରାଇସ୍ କେମିତି ବନା ହେଉଛି ଦେଖନ୍ତୁ, ଭଲ ଭାବରେ କ୍ଲିଅରରେ ଦେଖନ୍ତୁ ମୁଁ। ଏବେ ଜିରା ରାଇସ୍ ଆମର ପ୍ରସ୍ତୁତ ହେଇଗଲା ଗୋଟେ ମିନିଟରେ। ଏଇଟା ହେଉଛି 99 ଥାଳି। ୟା ଦେହରେ ଏଠି ରାଇସ୍ ଆସିଲା, ଏଠି ସାଲାଡ଼ ଆସିଲା, ଏଠି ଗୋଟେ ସବଜି ଆସିବ ଆଉ ଡାଲି ଆସିବ। ଦେଖନ୍ତୁ କେମିତି ନିଆଁ ଜଳି ଯାଉଛି। ଏବେ ଏଇଟା ଡାଲ ଫ୍ରାଏ ବନା ହେଉଛି। ଦେଖନ୍ତୁ, ଡାଲି ପଡ଼ିଲା, ଏଠି ପାଣି ଆସିଲା, ପଡ଼ିଲା। ଏବେ ମସଲା ପଡ଼ିଲା, ଲୁଣ ପଡ଼ିଲା, ମିର୍ଚି ପଡ଼ିଲା ଏବଂ ହଳଦୀ, ଜିରା ପାଉଡ଼ର, ଅଜିନା କଲର୍, ୟେଲୋ କଲର୍ ଆଉ ଧନିଆ। ଧନିଆ ପଡ଼ିକି ୟାକୁ ଟିକେ ମିକ୍ସିଂ କରିଦିଆଗଲା। ପୁଣି ଦେଖ, ଆସିଲା ବଟର, ବଟର ପଡ଼ିଲା। ବଟର ପଡ଼ିଲେ କ'ଣ ହୁଏ କି, ଆଉ ଟିକେ ଟେଷ୍ଟି ଲାଗେ। କ୍ରିମ୍ ପଡ଼ିଲା, କ୍ରିମ୍ ପଡ଼ିଲେ ଡାଲିଟା ଟିକେ ମିଠା ଅଂଶ ରୁହେ ଆଉ ଏବଂ ବଢ଼ିଆ ଟେଷ୍ଟ ଲାଗେ। ଡାଲି ପୁରା ରେଡ଼ି। ଏବେ ଦେଖନ୍ତୁ, ବନା ହେଉଛି ପନିର ମିକ୍ସ ଭେଜ୍ ସବଜି। ବହୁତ ସୁନ୍ଦର ଭାବରେ ବନା ହେଉଛି ଏବଂ ବହୁତ ଟେଷ୍ଟି ରୁହେ ଆମର ସେ ସବଜି। ଏଠିକାର ପଞ୍ଜାବୀ ସବଜି ଆମ ଏଇ ଗୁଜୁରାଟରେ ଆମର ନମ୍ବର ୱାନ୍ ସବଜି ଏଠି ମିଳେ। ଆପଣ ବି କେବେ ଭିଜିଟ୍ କରନ୍ତୁ ଏବଂ ଟେଷ୍ଟ କରି ବତାନ୍ତୁ କେମିତି ଆପଣଙ୍କୁ କେମିତି ଲାଗୁଛି। ପନିର ପଡ଼ିଗଲା, ସବୁ ପ୍ରକାରର ମିକ୍ସ ଭେଜିଟେବୁଲ୍, ପନିର ସବୁ ଏଠି ସବୁ ଆସୁଛି ୟା ଦେହରେ। ଆପଣ ଖାଇବେ ଯଦି, ଥରେ ଖାଇବେ ଯଦି 10 ଦିନ ଯାକେ ୟାଦ ରଖିବେ। ବଟର ପକାଇଦେଲେ ବାସ୍। କାରିଗର ସୁରେଶ ଅଛି, ଇଣ୍ଟରନ୍ୟାସନାଲ କାରିଗର। କେମିତି ବନେଇଲା, ଏବେ ପୁରା ରେଡ଼ି ହେଇଗଲା। ମାନେ 5 ମିନିଟ୍ ବି ଲାଗୁନି ଥାଳି ରେଡ଼ି ହେବାର, ଜଲ୍ଦି ଫଟାକ ସେ ରହିଯାଉଛି। ଦେଖନ୍ତୁ, ଏବେ ଆସିଗଲା। ଏଠି ବୀରୁ ଅଛନ୍ତି। ବୀରୁ କ'ଣ କହିବେ କହୁଛନ୍ତି, କ'ଣ କହିବ ଥାଳି ବିଷୟରେ?
ଥାଳି ତ ଆଜ୍ଞା ବଢିଆ ଲାଗୁଛି, ମୁଁ ବି ଖାଇବି।
ସେ ବି ଖାଇବା ପାଇଁ କହୁଛି, ବଢ଼ିଆ ହେଇଛି ଥାଳି। ଏଠି ଆମର ନମ୍ବର ୱାନ୍ ଥାଳି ବନା ହେଉଛି, ପଞ୍ଜାବୀ ଥାଳି। ଏଇଟା ମାତ୍ର 100 ଟଙ୍କାର, 99 ରୁପିଜ୍, ମାତ୍ର 100 ଟଙ୍କାରେ ଆମର ଏଠି ଆଭେଲେବୁଲ୍ ଅଛି ଥାଳି। ଆପଣ ଭିଜିଟ୍ କରନ୍ତୁ ଆଉ ଖାଇକୁ ବତାନ୍ତୁ କେମିତି ଲାଗୁଛି। ଠିକ୍ ଅଛି। ଏଠି ଖାଲି ରୁଟି ଆସିବ ଆମର, ତାପରେ ଆଚାର ଆସିବ, କମ୍ପ୍ଲିଟ୍ ହେଇଯିବ ଆମର 99ରେ ପଞ୍ଜାବୀ ଥାଳି।
ବନା, ପନିର ମସଲା ବନା।
ରେଡି।
ପନିର ମସଲା ଫୁଲ, 3 ବଟା ରୁଟି ଛୋଟୁ। ଏଠି ଗୋଟେ ପାର୍ସଲର ଅର୍ଡ଼ର ଅଛି, ପନିର ମସଲା ଏବଂ 3 ବଟର ରୁଟି। ଦେଖନ୍ତୁ ସୁନ୍ଦର ଭାବରେ। ଏଇଟା ହେଉଛି ଗ୍ରେଭି, ଏଇଟା ଟମାଟର ଗ୍ରେଭି, ସେଇଟା କାଜୁ କରି ମଗଜ କରିର ଗ୍ରେଭି, କାନ୍ଦା ଗ୍ରେଭି। ଆଉ ସେଇଠି ବଟର ଅଛି, କାନ୍ଦା ଭାଜି ଅଛି, ସେଠି ମସଲା ଡବା ଅଛି, ଏଠି ପାଣି ଅଛି, ଏଠି ଗ୍ୟାସ୍ ଏବଂ ଫ୍ରାଏ ପ୍ୟାନ୍, ପନିର ପଲଟା ସବୁ କିଛି ଏଠି ଆମର। ବିରୁକୁ ମନ ପାଇଲାନି, ହସୁଛି ବିରୁ।
ପାମ୍ପଡ଼ ଆଜ୍ଞା, ପାମ୍ପଡ଼ ବି ଆଠ ପାମ୍ପଡ଼।
ପାମ୍ପଡ଼, ରୋଷ୍ଟେଡ୍ ପାମ୍ପଡ଼, ଫ୍ରାଏ ପାମ୍ପଡ଼, ଆପଣ ଯେମିତି ଚାହିଁବେ ସେମିତି କରିକି ଖାଇପାରିବେ ପାମ୍ପଡ଼। ଆମ ପାଖରେ ପାମ୍ପଡ଼ ବି ଆଭେଲେବୁଲ୍ ଅଛି। ଥରେ ଆସନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ଲାଗୁଛି ଆମର। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ମସଲା। ପନିର ମସଲା ୟେଲୋରେ ଆସୁଛି। ଦେଖନ୍ତୁ, ଏଇ କଣ୍ଟେନରରେ ଆମର ଏ କଣ୍ଟେନରଟା ହେଉଛି 500 ଗ୍ରାମ, ମାନେ ଅଧା କେଜିର କଣ୍ଟେନର। ଆପଣ ମାତ୍ର 200 ଟଙ୍କାରେ ନେଇକି ଯାଆନ୍ତୁ ଆଉ 3 ଜଣ ଖାଆନ୍ତୁ, 3 ଜଣ ଖାଆନ୍ତୁ ଆରାମସେ। ରୁଟି ସହିତ ୟାକୁ ଖାଇପାରିବେ, ନହେଲେ ଭାତ ସହିତ ବି ଖାଇପାରିବେ।
ଜିରା ରାଇସ୍ ସାଙ୍ଗରେ ଖାଇଲା ଆଉ।
ହଁ, ଜିରା ରାଇସ୍ ସାଙ୍ଗରେ ଖାଇଲେ ସଳ ସଳ ଗଳିବ। ଏବଂ ଏଠି ପନିର ଦିଆଗଲା ଆଉ ଧନିଆ ଦିଆଗଲା।
ବର୍ତ୍ତମାନ ଢାଙ୍କିଦେବା ଆଉ।
ହଁ, ଢାଙ୍କିଦେବା। ଢାଙ୍କିକିନି ଆକୁ ପାର୍ସଲ କରିଦେବା। ୟା ଦେହରେ ସାଲାଡ଼ ଯିବ, ଆଚାର ଯିବ ଆଉ 3ଟା ବଟର ରୁଟି ଯିବ।
ବଟର ରୁଟି ପ୍ରସ୍ତୁତ।
ବଟର ରୁଟି ଆସିଗଲା, ଏ ପାର୍ସଲ ଯିବ ଏବେ। ଥାଳି ରେଡ଼ି କଲୁ, ଗୁଡ୍ ବୟ। ଏଇ ଛୋଟ ଥାଳି ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ଥାଳି, ଖାଲି ଆଚାର ଆସିବ। ଚାଲନ୍ତୁ କଷ୍ଟମରକୁ ଦେବା। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ କିଛି ୟୁନିକ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେଟ୍ ମିଳିବ। ମୁଁ ଏମିତି ଆଗକୁ ଭିଡ଼ିଓ ବନେଇ ଚାଲିବି ଆଉ ଆପଣମାନେ ଦେଖି ଚାଲିବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।